ସେଠି ମାକୁ ଗୁଡ଼ି ନାନୀକି ମୁଣ୍ଡିଆ ମାରିଲେ, ସମସ୍ତେ ଆଶୀର୍ବାଦ ଦେଲେ।
ସିଧା ରଖ, ସିଧା ରଖ, ବଙ୍କା ହେଇଯାଉଛି ମୁଣ୍ଡ। ସିଧା ହାତ।
ହାତ ଛାଡ଼, ହାତ ଛାଡ଼।
ମା ତ କହିବେ, ମୁଁ କାର୍ତ୍ତିକ ମାସରେ ମୋ ଦେହ ମୁଣ୍ଡ ଭଲ ନାହିଁ। ସଞ୍ଜ ଛୁଆଟା।
ମୋ ଦେହ ଭଲ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳୁ ଟିକେ ଟିକେ ଖରା ବାହାରିଲାଣି, 6:30। ଗୁରୁଲ ଆମର ଟିକେ ରେଡ଼ି ହେଇକି ଠିଆ ହେଇଛି। ଆଜି ତା ଡାଡି ତ ଥଣ୍ଡା। ଡାଡି କାହିଁ ବାଡ଼େଇଲେ?
ଚେନ୍ ଏପଟେ ଦେଲେ ବି ଖୋଲି, ସେ ଏପଟେ ଦେଲେ ବି ଖୋଲୁଛି। ମୁଁ ଏପଟେ ଦେଇଦେଲି, ଏପଟେ ଦେଖିଲା ବେଳେ ଖରାପଟା। ମୁଁ କଣଟା କରିବି? ସେ ଦି ପଟେ ଦେଲା ବେଳେ ଦେଇ ହେଉଛି।
ଭାରି ଦାୟିତ୍ୱବାନ ପିଲାଟା ତ। ଆଉ ତ ଡାଡି ନେଇକି ଯିବେ ବସ୍ରେ ବସେଇବେ।
ପୁଣି କଣ ଛାଡ଼ିଗଲା ଦେଖ।
ନାଇଁ, ଛାଡ଼ିନି, ଠିକ୍ ଅଛି।
ନାଇଁ, ସେ ଚେନ୍ ଖୋଲିଗଲା।
ନାଇଁ, ଖୋଲିନି, ଠିକ୍ ଅଛି। ଦେଖିଦେ ତଥାପି, ଚେକ୍ କରିଦେ।
କହୁଛି ଚେନ୍ ଖୋଲିଗଲା।
ଭିଟ ଭାଇ ଭିଟ।
ଆଉ
ଲୋକ ଗୋଟେ କାମ କରୁନ, ଚଟା କାନ୍ଧରେ ପକେଇଯାଅ, ମୁଣ୍ଡରେ ଥୋଇ ଦେଇକି ପଳାଅ, ପିନ୍ଧ ନାହିଁ। ଜଣେ ଏମିତି ହାଁ।
ପ୍ରଥମ ପକା ତମେ ବେଗ ବୁଅ, ଯେତେବେଳେ ମାନେ ଇଏ ହବ ସେତେବେଳେ କହିବ ବୋପା କିଏ କି କଣ କରିଥିଲେ? ତମର କର୍ତ୍ତବ୍ୟ ସେଇଟା ନା।
ଏଟା ତ
ତମର ନିଜର ଖୁସି ପାଇଁ ତମେ ଆମକୁ ଜନ୍ମ କରିଥିଲ। ଲାଷ୍ଟକୁ କହିଦବ କଣ ଅଛି, ସେତେବେଳେ କହିଦବୁ କଣ?
ତମେ ସ୍କୁଲ ବ୍ୟାଗ ପକେଇଲେ କିନ୍ତୁ ଭଲ ଦେଖାଯାଉଛ।
ବ୍ଲାକ୍ କଲର ଗ୍ରେ ପ୍ୟାଣ୍ଟ, ତା ସ୍କୁଲ ବ୍ୟାଗ।
ଓ, ବ୍ରଶ କରି କରିକା ଯିବ।
ମୁଁ କହିବା, ମୁଁ ସବୁବେଳେ ସମୟକୁ ଜଗି।
ଟୁ ଇନ୍ ୱାନ୍ କାମ ତମର। ହଉ, ଯାଅ।
ମୋ ଟାଇମ୍ ଟାଇମ୍ ଏଇଟା।
ଆଜି ଗୁଡୁଲ ଟିଫିନ୍ ନେଇନି, କରିପାରିଲିନି। ଆଉ ଏଠି ବୁଟ ଟିକେ ଗରମ ପାଣିରେ ବସେଇ ଦେଇଛି, ଶୀଘ୍ର ଟିକେ ବତୁରି ଯିବ। ପୁରୀ ବୁଟ ଆଳୁ ତରକାରୀ କରିଦେଇକି ଟିଫିନ୍ ପଠେଇଦେବି। ବୁଟ ଆଳୁ ତରକାରୀ ନୁହଁ ତ, ବୁଟ କଖାରୁ, କାହିଁକିନା ସାର୍ ବି ଟିଫିନ୍ ନେବେ ନା, ଆଦେହରେ ଆଳୁ ପଡ଼ିବନି। ହେଲା, ଆଉ ରାତି ଯାକ ଜ୍ୱର ଶୋଇନି। ତା ବ୍ଲଡ଼ ଟେଷ୍ଟ କରିଦିଅ, କାହିଁକି ଜ୍ୱର ଏତେ ଥର ହେଉଛି।
ରାତି ସାରା ଏଇଟା ସେଇଟା କମଳ ମାଟି।
ବ୍ଲଡ଼ ଟେଷ୍ଟ କରିଦିଅ। ଏ କାହିଁକି କହିଲ, ଆଜିକାଲି ହେଉଛି ନା ଡେଙ୍ଗୁ ଫେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର ହେଲେ ମୁଣ୍ଡ କ'ଣ ହେବ? ଡେଙ୍ଗୁ ଜ୍ୱର ଲକ୍ଷଣ ହେଲା ମୁଣ୍ଡ କ'ଣ ହେବ, ହେଲା। ଆଉ ତେଣୁକରି ତମେ ବ୍ଲଡ଼ ଟେଷ୍ଟ କରିଦିଅ, ମନରୁ ସନ୍ଦେହ ଦୂର ହେଇଯିବ। ଏଇଠି ସୁନିଲିକି ଡାକିଦେଲେ ଆଜି ବ୍ଲଡ଼ ନେଇକି ଟେଷ୍ଟ କରିଦେବ କୋଉ ଜ୍ୱର। ସକାଳୁ ବ୍ଲଡ଼ ନେଇଗଲେ। ଖାଲି ପେଟରେ କାହିଁ ଯିବ ଛୁଆଟା? ସେ କ'ଣ ତାର ଡାଇବେଟିସ୍ ହେଉଛି? ନାଇଁ, ସେ ତାକୁ ଭାଇକି କୁହ, ସେ ସୁନିଲିକି ଫୋନ୍ କଲେ ସେ ପଠେଇଦେବ ନେଇକିନା। କାହିଁକି ଜ୍ୱରଟା ହେଉଛି ସେ ଟେଷ୍ଟ କରିଦେବ, ବାହାରିଯିବ। ତ ଏପଟେ ପୁରୀ ପାଇଁ ମୁଁ ଅଟା ଆଉ ମଇଦା ମିଶେଇକି ଚକଟି ଦେଇଛି, ଆଉ ଟିକେ ଅଧିକ ଚକଟିଛି, କାହିଁକିନା ଝିଅ ବି ପୁରୀ ଖାଇବାକୁ ଭଲ ପାଏ। ଝିଅ ଟିକେ ପୁରୀ ଖାଇବ ଆଉ ଗେଲୁ ଟିକେ ଖାଇବ, ବୋଉ ବି ପୁରୀ ଖାଇବେ, କାହିଁକିନା ବୋଉ ତ କାର୍ତ୍ତିକ ମାସରେ କାହାର ବାହାର ପାଗ ଜିନିଷ ଖାଉନାହାନ୍ତି। ଯାହା ବି ଘରକୁ ବରା ପିଆଜି କିଣା ହେଇକି ଆସୁଛି, ସେ କିଛି ବି ଖାଉନାହାନ୍ତି। ତ ଚାଲନ୍ତୁ ଯିବା, ପୁରୀ ଗୁଡ଼ିକ ସବୁ ଛାଣିଦେବା। ତେଲ ତାତିନି, ବସେଇ ଦେଇଛି, ଆଉ ପୁରୀ ଏପଟେ ବେଲି ସାରିଲିଣି, ଅଳ୍ପ କରିଛି। ଆଉ ରୁଟି ତ ହେବ ଆମର, ଯାହା ବି ହେଲେ ଇଏ ଖାଇବେ, ଟିଫିନ୍ ନେଇକି ଯିବେ। ଆଉ ଦରକାର ହେଲେ ପଛରେ ଚକଟା ହେଇକି ହେବ। ପୁରୀ ମୋର ସରିଯାଇଛି, ଆଉ ଚାରିଟା ଅଛି। ଗେଲୁନ କାନ୍ଦିଲାଣି, ଏପଟେ ସୁଜି କରିଦେଇଛି। ଯାଉଛି ବୋଉଙ୍କୁ କହିବି ଆଉ ଚାରିଟା ପୁରୀ ଛାଣିଦେବେ। ତମେ ଯାଅ, ଆଉ ଚାରିଟା ପୁରୀ ଅଛି ଛାଣିଦେବ, ଆଉ ଚାରିଟା ଅଛି ମାତ୍ର। ଆଉ ଶୋଇ ହଉ ତାହେଲେ। ଗେଲୁ ବ୍ରସ୍ ବୋଉ କରିଦେଇଛନ୍ତି। ତମେ ଏପଟେ ଆସିଲେ ଆଗ ଟିକେ ରୁଟି କରିଦେବି। ଆଉ ସାର୍ ଖାଇବେ, ଟିଫିନ୍ ନେଇକି ଯିବେ ତ ପୁରୀ ଖାଇବେନି। ଆଉ ଏପଟେ ସିଝେଇ ଦେଇଛି ବୁଟ ଡାଲମା, ତାକୁ ଟିକେ ମସଲା ଗୁଣ୍ଡ ଦେଇକି ବଘାରିବି। ପୁରୀ ଖାଇଲୁ, ଭଲ ଲାଗିଲା? ବାସି ଘର କରୁଛି, ଏପର୍ଯ୍ୟନ୍ତ ସଜଡ଼ା ହେଇନି। ବାସି ଘର ସଜଡ଼ିଆ। ଦିନକୁ 5 ଥର ବେଡସିଟ୍ ଝଡ଼ା ହବ।
ଗେଲୁ, ଦାନ୍ତ ଘଷିସାରିଲୁଣି? ଆଉ ପାଣି ପିଇଦେ, ମୁଁ ଘରଟା ଓଳେଇକି ତତେ ଖୁଆଇଦେବି, ତାପରେ ଘର ପୋଛିବି। ଏଟା ଏଇଠି ଥାଉ, ଡାଡି ନେଇକି ସେପଟ ରୁମରେ ଥୋଇଦେବେ। ଏଠି ରଖିଲା ତୁ ତାକୁ ମୋଡ଼ି ମାଡ଼ିକି ଭାଙ୍ଗି ଦଉଛୁ। ପାଣି ପିଇବୁ? ରହ, ମୁଁ ଟିକେ ଘରଟା ଓଳେଇକି ଦଉ, ଚାଲାକୁ ପାଣି ଦେଇଦେବି, ତାପରେ ଘର ଓଳେଇବି। ତରକାରୀଟା ବଘାରିଦେବି, କାହିଁକିନା ତରକାରୀଟା ଥଣ୍ଡା ହେଲେ ଗୁଡୁଲର ଟିଫିନରେ ପୁରେଇକି ଦେବି, ଇଏ ଟିଫିନରେ ପୁରେଇକି ନେବେ। ତରକାରୀ ବଘାରିବି, ତାପରେ ଦେଖିବା କ'ଣ କାମ ଅଛି। ଖାଇବା ତରକାରୀ ବଘାରିଲି, ଏବେ ଗେଲୁର ଖାଇବା ଟାଇମ୍। ସକାଳୁର କାମ କେତେ ଦେଖନ୍ତୁ, ଫୁର୍ସତ ଟୋଟାଲ ନାହିଁ। ଗେଲୁ କେବେ ସୁଜି ଖୁଆଇବି। ଆ ଆ ଧନ, ଖାଇବା ଆସେ, ଆ ଜଲ୍ଦି ଆ, ଜଲ୍ଦି ଆ, ମୋ କୋଳରେ ବସିକି ଇଟା ଖାଇବୁ। ଆ ଆ, ମୁଁ ତ କାମ ସରିଲେ ମୁଁ ପୁଣି ଗାଧେଇବାକୁ ଯିବି। ଆ ଜଲ୍ଦି ଆ, ଜଲ୍ଦି ଆ। ସାର୍ ଆଜି ସକାଳୁ ଗାଡ଼ି ଧୋଇବାରେ ଲାଗିଛନ୍ତି। ବାଇକ୍ ଧୋଇ ସାରିଲେଣି, ଏବେ ସ୍କୁଟି ଧୋଉଛନ୍ତି। ପୁଅର ଟିଫିନ ସ୍କୁଲ ଦବାର ଅଛି, ମନେ ଅଛି ତ? ନାଇଁ, ତମେ ତ ଯିଏ ନ କରିକି ଦେଇଛି। ହଁ, ଆ ମୋ କୋଳକୁ ଆ, ଖାଇଦେ। ଗେଲୁର ଖାଇବା ସରିଗଲା, ଆଉ ଏପଟେ ଗୁଡୁଲର ଟିଫିନ ବି ଥଣ୍ଡା କରିଦେଇଛି, ଆଉ ଆଙ୍କ ଟିଫିନ ବି ଥଣ୍ଡା କରିଦେଇଛି। ଗରମ ଗରମ ପୁରେଇଲେ କିଛି ନାହିଁ, ସେ ମାନେ ଟିଫିନର କଭରଟା ଫୁଲିକି ଇଏ ହେଇଯାଉଛି। ଆଉ ଏ ଟିକେ ବାସନ ମାଜିଦେବି, ବାସନ ମାଜି ଦେଇକି ଯିବି। ଏବେ ବର୍ତ୍ତମାନ ଗାଧେଇକି ପଳେଇ ଆସିବା। ଗାଧେଇକି ପଳେଇ ଆସିଲି, ମୁଣ୍ଡ ଆଉ ଧୋଇଲିନି, କାହିଁକିନା ତଣ୍ଟି ପୁରା ଦରଜ ଥଣ୍ଡାରୁ। କାଲି ଟିକେ ସକାଳୁ ଶୀଘ୍ର ଗାଧେଇ ପଡ଼ିଥିଲି ବୋଲି। ଆଉ ଜାଣିଛି ଧର ଲୋକ କମେଣ୍ଟ କରିବେ କି କାହିଁ ଶୀଘ୍ର ଗାଧେଇ ପଡ଼ୁନ, କାର୍ତ୍ତିକ ମାସ ଅଛି, 5:30ରୁ 5:30ରୁ ଯଦି ଗାଧେଇବି ନା ପୁରା ଇସନଫୁଲିଆ ହେଇକି ରହିକି ତାପରେ ଥାଇରଏଡ଼ ବାହାରିଯିବ। ସେଥିଲାଗି ସକାଳୁ ମୁଁ ଗାଧଉନି। ଏଇ 9ଟା 9:30ରେ ଗାଧେଇକି ବି ଥଣ୍ଡାରୁ ମୋ ତଣ୍ଟି ଦରଜ। ଆଜି ଗୁରୁବାର, ମୁଣ୍ଡ ଧୋଇଲିନି, ଏତେ ଆଇଁଷ ମାଇଁଷ ଖିଆ ନାହିଁ, ଖାଲି ପାଣି ହାତ ମାରିଦେଲି। ଆଉ କାର୍ତ୍ତିକ ମାସରେ ମୁଁ ତ ଅଗାଧୁଆ ପାଣି ପିଉନି। ଆଉ ଏବେ ଯିବି ଠାକୁରଙ୍କ ମୁଣ୍ଡିଆ ମାରି ପାଣି ପିଇବି। ଆଉ ଏପଟେ ସାର୍ଙ୍କର କ'ଣ ସବୁ ଖାଇବା ରେଡ଼ି ହେଇଛି ଦେଖାଉଛି। ଏପଟେ ସାର୍ଙ୍କ ଟିଫିନ୍ ଆଉ ଏଇଟା ଗୁଡୁଲ ଟିଫିନ୍ ପୁରା ରେଡ଼ି। ଆଉ ସାର୍ଙ୍କର ରୁଟି, 2ଟା ପୁରୀ ଦେଇଦେଇଛି, ଟିକେ ଡାଲମା ଆଉ ଗୋଟେ ପାମ୍ପଡ଼, ଖାଇବା ରେଡ଼ି। ଟିଫିନ୍ ଥୁଆ ହେଇଛି ଏଠି 2ଟା ଯାକ। ମୁଁ ଯାଉଛି ଲୁଗାପଟା ଛାତ ଉପରେ ଶୁଖେଇ ଦେଇକି ଆସେ, ତାପରେ ମୁଁ ଖାଇବି। ପୁରୀ 2ଟା ଦେଇଛି, ଅଧିକା ହେଇଯିବ। ରୁଟି କାଢ଼ି ଦିଅ ଗୋଟେ, ତାହେଲେ ଗୋଟେ କଡ଼ ବାଡ଼ିଆକି ରୁଟି ରଖିଦେଇଥାଅ। ଖାଇବା ବାଢ଼ିକି ଥୋଇଛି, ଖାଇପାରୁନି ଗେଲୁ ସକାଶେ। ହେଲା, ତା ଡାଡି ରୁମାଲ ନେଇକି ପଳେଇ ଆସିଛି, ଦଉନି। ଗେଲୁ ଦେଇଦେ, ମତେ ଭୋକ ଲାଗିଲାଣି ବା। ତୁ ଆଜି ସ୍କୁଲ କାହିଁ ଗଲୁନି? ତୋର ବା ସବୁ ନୂଆ ଆସିଲା, ସ୍କୁଲ କାହିଁ ଗଲୁନି? ହାଁ ଧନ, ତୋର ସବୁ ନୂଆ ଆସିଲା, ତୁ ସ୍କୁଲ କାହିଁ ଗଲୁନି? ଦେଇଦେ। ହଁ, ତୁ ଭୂତ ମୋ ସୁନା ପୁଅ, ଦେଇଦେ। ମୁଁ ତୋତେ ଆଉ ଗୋଟେ ଭାଇର ରୁମାଲଟା ଦେବି, ଏଇଟା ଡାଡିକି ଦେଇଦେ। ଭାଇର ଗନ୍ଧିଆଟା ଏଇଟା, ଡାଡିର ଗନ୍ଧିଆ ରୁମାଲଟା ଦେଇଦେ। ହଁ ଦେ, ଛି, ଦେଇଦେ, ଦେ ଦେ। ଏ ନଟିଆ କମେଡି ଲଗେଇଦେବି। ଛି, ରୁମାଲରେ ଗାଡ଼ି ପୋଛରେ ଏଇନେ ବାଡ଼େଇବେ। ଆଉ ନାଇଁ, ମୁଁ ଆଉ ଗୋଟେ ରୁମାଲ ତାଙ୍କୁ ଦଉଛି, ତମେ ଆଉ ଗୋଟେ ରୁମାଲ ନେଇଯାଅ। ସେ ଦଉନି, ମୁଁ ମତେ ଭୋକ ଲାଗିଲାଣି। ଏଇଟା ନେବୁ? ସେଟା ଦେଇଦେ ଡାଡିକି। ଦିଟା ନାଇଁ, ସେଟା ଡାଡିକି ଦେ। ମାଡ଼ ଆଜି ପଳେଇ ଖାଇବ। ସେ ଯାହାକୁ ଯିଏ ବେଶୀ ଭଲ ପାଏ ତାକୁ ସେ ବେଶୀ ବାଡ଼ାଇବା। ଯୋଉ ସାଷ୍ଟାଙ୍ଗ ଆଉ ଦିଦାକୁ ମୁଣ୍ଡିଆ, ସେଇଟା ସେ ଦିଦା ବା ବଡ ର, ଦିଦା ବା ବଡ ତୋଠୁ, ଦିଦାକୁ ମୁଣ୍ଡିଆ ମାର ମୁଣ୍ଡିଆ। ଆଉ ସେଠି ମାକୁ ଗୁଡି ନାନୀକି ମୁଣ୍ଡିଆ ମାରିଲେ ସମସ୍ତେ ଆଶୀର୍ବାଦ ଦେଲେ ଭଲ ହବ। ହଁ, ଗୁଡି ନାନୀକି ମାକୁ। ତୁ କୁଆଡେ ଯାଉଛୁ କୁଆଡେ? ଯା, ଗୁଡି ନାନୀକି ମୁଣ୍ଡିଆ, ମାକୁ ମାରିଦେଇକି ଆ ମୁଣ୍ଡିଆ। କହ ମୁଁ ଯାଉଛି ସ୍କୁଲ। ହେଲା ଗାଇ ଗାଇ ମୁଣ୍ଡିଆ ଗାଇ ଗୋଇଠା ମାରନା।
ଶୋଇକି ମୁଣ୍ଡିଆ ଗଲାବେଳେ ଗାଇକି ମୁଣ୍ଡିଆ ମାରିକି ଯିବ।
ଆଉ ମାଙ୍କୁ ମୁଣ୍ଡିଆ ମାରିଲୁ ତ? ହଁ, ଇଏ ନୂଆ ମାଙ୍କୁ ମାରିଲୁ ମୁଣ୍ଡିଆ?
ଆଠୁ ପାଖରୁ ମାରି ଦେଇଛି।
ଚାଲ। ଆଉ ତୁ କୁଆଡେ ଯାଉଛୁ କୁଆଡେ? ମନିକି ମାନୁନଥିଲା ଲୋ, ଯା ଆଉ କି ବୁଦ୍ଧି। ହଉ ହଉ ହଉ, ଏତିକି ଆଗ ମାମାଠୁ ଷ୍ଟାର୍ଟ କରୁଛି।
କେତେବେଳେ ମାରିଛୁ ମତେ? ମତେ ମାମା ମାରିନ।
ଛାଡ, କହୁଛ ଯଦି ଆଉଥରେ ମାରିଦେବି, ତମର ଯଦି ଏତେ ମୁଣ୍ଡିଆ
ଦରକାର। I love you, I love you, I love you କହିଦେଲ। I love you.
ଆଉ ତୋତେ ନାଁ ପଚାରିଲେ କଣ କହିବୁ? What is your name ପଚାରିଲେ କଣ କହିବୁ?
କଣ କହିବୁ?
କଣ କହିବୁ? ରିୟାଂଶୁ ପତି।
ରିୟାଂଶ ଆଉଥରେ କହିଲୁ।
ରିୟାଂଶୁ କଣ କହୁଛି? ଗଞ୍ଜା ଦେଖିଲ? କାଇଁ ଗଞ୍ଜା କାଇଁ? ଇଏ ସେଠି ଦେଖିଲୁ ତ? ଧୋଇଲେ କାମୁଡ଼ି ଦବ ବା।
ତ ଗେଲୁର ଏଠି ଟିକେ ବାର୍ଥ ସାର୍ଟିଫିକେଟଟା ଜେରକ୍ସ କରିବା ଆଉ ତାର ଏଇଟା ଆଧାର କାର୍ଡ଼ଟା ବାହାର କରିବା। ଆଜି ତାର ଆଡ଼ମିସନ୍ ହେବ ତ ସ୍କୁଲରେ। ଆଉ ସବୁ ଡକୁମେଣ୍ଟ ବାହାର କରିବା। ଫଟୋ ଏବେ ଆମ ଗେଲୁର ଉଠିବ, ତାର ଦରକାର ନା ସ୍କୁଲରେ ଆଡ଼ମିସନ୍ ପାଇଁ। କ'ଣ ଖାଇବୁ? ଫଟୋ ଉଠେଇ ସାରିଲେ ଚକି ଖାଇବ। ଆଗ ଫଟୋ ଉଠେଇ ସାର। କିଏ ଉଠେଇବେ ଭାଇ? କିଏ ଫଟୋ ଉଠେଇବେ ଆଗ? ଗେଲୁର ଆମର ଫାଷ୍ଟ ଫଟୋ ଉଠିବ, ମାନେ ମୋବାଇଲରେ ବହୁତ ଫଟୋ ଉଠେଇଛି, ବଟ୍ କ୍ୟାମେରାରେ ଷ୍ଟୁଡ଼ିଓରେ ଏଇଟା ଫାଷ୍ଟ ଟାଇମ୍ ତାର। ଧନ, ଅଙ୍କଲ ଯେମିତି କହିବେ ସେମିତି ଠିଆ ହବ। That's like a good boy. ଛୁଆଙ୍କ ଫଟୋ ଉଠେଇବା ନାକେ ଦମ କଥା। ହସ ହସ ଟିକେ। ଆଚ୍ଛା, ନାଇଁ, ଚୁଟି ତାର ସିଧା ନା, ସେ ପବନରେ ଆସିକି ଉଡ଼ି ଯାଇଛି। ସ୍ମାଇଲ ମାନେ ଆଉ ଏତେ ଜୋର ସ୍ମାଇଲ ନୁହଁ।
ସିଧା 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 ଛିଡ଼ା ହବ, ସିଧା। ନା ନା।
ଆପଣ ତ
ସେମିତି ମୁଁ କେମିତି
ନା, ଆଉ ଉଠିବ, ଠିଆ ହ। ସେ କହିବେ, ଯେତେବେଳେ କହିବେ ଯାଅ, ସେତେବେଳେ ଆସିବ।
ବଙ୍କା ରଖୁଛୁ ଆମ। ସେମିତି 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 ରଖ, ସେମିତି ରଖ, ସେମିତି ରଖ। ହଁ, ସେମିତି ସିଧା ରଖ, ସିଧା ରଖ। ବଙ୍କା ହେଇଯାଉଛି ମୁଣ୍ଡ। ସିଧା ହାତ।
ହାତ ଛାଡ଼, ହାତ ଛାଡ଼। ସେ ବା ମାନେ ଛୋଟ ପିଲା ନା, 2+। ବାସ୍ ବାସ୍, ତମ ବାସ୍। ଆପଣ ରାଞ୍ଚି ନା, ଆଉ ଉଠିନି ବା, ଆଉ ଫଟୋ ଉଠିବ, ଆଉ ଉଠିବ।
ହଁ, ଏଇଠି ଚାହିଁବ, ଏଇଠିକି, ଏଇଠି ଚାହଁ। ନା ନା, ସେମିତି ହାତ ତଳ କର,
ହାତ ତଳକୁ କରି ଠିଆ ହୁଅ। କ୍ୟାମେରା କୁହନା, କ୍ୟାମେରା କୁହନା।
ମତେ ଚାହଁ, ମତେ ଚାହଁ। ସିଧା ସିଧା ଛିଡ଼ା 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 ହେଇକି, ଛିଡ଼ା ହେଇକି, ଏମିତି ନୁହଁ, ପୁରା ସିଧା ହେଇକି। ହଁ, ଏମିତି ଏମିତି ଏମିତି।
ଯେମିତି ଅଙ୍କଲ କେମିତି ଠିଆ ହେଇଛନ୍ତି, ଅଙ୍କଲ କେମିତି ଠିଆ ହେଇଛନ୍ତି, ଅଙ୍କଲ କେମିତି ଷ୍ଟ୍ରେଟ୍ ଠିଆ ହେଇଛନ୍ତି।
ମୁଁ କେମିତି ଛିଡ଼ା ହେଇଛି? ସେଠି, ତମ ଜାଗା ସେଠି, ସେଠି ସେଠି ଛିଡ଼ା। ହଁ, ସେଇଠି ଛିଡ଼ା।
ମୁଣ୍ଡ
ଏଇଠି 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 ଆସ। ଚାହିଁଲ ବାବା ଇଆଡ଼େ ଚାହଁ, ଚାହଁ ମତେ। ଏଠି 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 ଏଇଠି ଏଇଠି ଇଆଡ଼େ ଏଠି।
ଯାହା କରିବ, କଣ କରିବେ, ସେ ପିଲା ତ ଠିଆ ହବ। ହେଇ, ଚକୋଲେଟ ଦେ, ଫ୍ରେଣ୍ଡ ହବ ବା, ଚକୋଲେଟ ଦେ ଦେ, ଯାଉନୁ, ଚକୋଲେଟ ଦେ ତାକୁ, ଫ୍ରେଣ୍ଡ ହବା ଦି ଜଣ, ଦେ ଦେ। ଏ ଆଉ ଅଛି, ଆଉ ଅଛି, ସେ ଦିଟା ନଉ, ନେ ଦିଟା ନିଅ, ନିଅ ନିଅ। ଆରେ ସିଏ ବି ଚାହୁଁଥିଲା ବୋଧେ ସେଇଆ। ଭାଇ, ଆଉ ଗୋଟେ ନମୁନା ଆଇଲା ତମ ନାକ ଗୁଡେ। ଏ ଗୁଡ ଗର୍ଲ, ସେ ଠିଆ ହବ, ସେ ଗୁଡ ଗର୍ଲ। ଦେଖିଲ, ଦେଖିଲ, ହଁ, ପୁରା ଗୁଡ ଗର୍ଲଟା। ମୁଁ ଏଇଟା ବ୍ୟାଡ ବୟ। ହାତ ତଳକୁ କର, ଅଙ୍କଲ କୁହନା, ଅଙ୍କଲ କୁହନା। ହଁ, very good, that's like a good girl. ହଁ, ଆଉ ଥରେ, ଆଉ ଟିକେ ଚାହଁ, ଆଉ ଟିକେ ଚାହଁ। ଟିକେ ସ୍ମାଇଲିଂ ଫେସ୍ ଦିଅ। ସେ ହସ ବାହାରୁନି, ସେ କୁନ୍ଥେଇକି ହସୁଛି ହେଲା।
ଏଠି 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 ଏଠି।
ଆସି ପହଞ୍ଚିଛି ଏବେ। ଗେଲୁର ଫର୍ମ ଫିଲ୍ଅପ୍ କରିବି, ତାର ଆଡ଼ମିସନ୍ ହବ। ଗେଲୁ ପଳେଇଲେଣି, ରହିଯିବ ମୋତେ ଲାଗୁଛି, ପଳେଇଛି। ଆୟା ଜଣେ ନେଇଯାଇଛନ୍ତି ଡାକିକି, ସେ ପଳେଇଛି। ହଁ, ଯାଇଛି ଭାରି, ନାହିଁ, ରହିଯିବ ପ୍ରାୟତଃ ଲାଗୁଛି, ଦେଖାଯାଉ। ସିଏ ତାର ଆସିକି ବୁଲୁଛି ସ୍କୁଲରେ। ତମ ଦାୟିତ୍ୱ ଲାଗିଲା। ଭଲ ଲାଗିଲା ସ୍କୁଲ? ଛାତକୁ ପଳେଇଥିଲୁ? ହଁ। ଖସି ଖସି ପଡ଼ିଯିବୁ ଯଦି, ପଡ଼ିଯିବୁ ଯଦି, ପଡ଼ିଯିବୁ ଯଦି।
ଏଇଠି ତାଙ୍କ ମିସ୍ ଏଇଠି।
ଓ, ଇଏ ନର୍ସରୀ ମିସ୍। ଆଚ୍ଛା, ଆସିବେ ଆର ବର୍ଷକୁ। ଆଉ ତୋ ନାଁ କ'ଣ କହିଦେ ମିସ୍କୁ। ରେନ୍ସୁ।
ଭାଇକୁ ନେବା, ଭାଇକୁ ରଖିଦେବା।
ଭାଇ, ଚକୋଲେଟ ନେଲନି?
ଆଗ ନାଁ କଣ କୁହ?
ନାଁଟା କହିଦିଅ।
ରିହିଂଶୁପତି। ରିହିଂଶୁପତି ନବୀନ ପଟ୍ଟନାୟକ।
ତାଙ୍କ ପାଇଁ ଦିଲ୍ଲୀ କଣ ଗୋଟେ ବେଲୁନ ଆସିବ।
ଆଉ ସାର୍, thank you କହ sir.
Sir, thank you, very good student. ଆଜ୍ଞା।
ବିଲକୁଲ ଭଲ ଲାଗୁନି, ଜର ଜର ଲାଗୁଛି। ସେଇଠି ଗଲେ ମେଡପ୍ଲସ୍ ଦୀପାନ ଔଷଧ ଖାଇକି ଆସିଲି। ପୁରା ଅଷ୍ଟାଙ୍ଗ ଶରୀର, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେହ ଉଷୁମ ଲାଗୁଛି ବା। ସେଇଠି ଗୁଡୁଲୁ ରେ, ମୋ ଦେହରେ ହାତ ମାରିଲେ ମୋ ଦେହ ଉଷୁମ ଲାଗୁଛି। ଏ ଗୁଡୁଲୁ, ଶୁଣୁ ନାହିଁ, ତମେ ଛୁଆଙ୍କ ପାଇଁ ତମ ଜୀବନ ଦେଇଦବ, ଇଏ ତମ ମୁହଁକୁ ଅନେଇବେନି ଏ ଛୁଆ।
କଣ କହୁଛୁ?
ମୋ ଦେହ ହାତ ମାରିଲେ ଉଷୁମ ଲାଗୁଛି କି? ତୁ କଣ ପାଠ କରୁଛୁ, ଟ୍ୟୁସନ ପାଠ?
ନାଇଁ, ଯୋଉ ଇଏ ପାଠ କରୁଛି ଗୋଟେ।
ଉଷୁମ ଲାଗୁନି?
ଉଷୁମ ତାତୁଛି।
ତାତୁଛି? ଜର ବା। ବେକରେ ହାତ ମାରିଲୁ, ଜର ହବ, ଜର।
ନା ନା, ବେକ ତାତୁ, ମୁଣ୍ଡ ତାତୁଛି।
ଗୋଡ ହାତ ଟିକେ ବିନ୍ଧୁଛି, ମୋଡି ମାଡି ଦେଲ କି ଟିକେ ମୋଡି ଦିଅରେ ଦି ଭାଇ ଭିତରୁ।
ରହ, ମୁଁ ଟିକେ ସାରିକି ଆସେ।
ତୁ ସାରିକି ଆସିଲେ ମୁଁ ଯାଇକି ଜମପୁରରେ ପହଞ୍ଚିଥିବି। ମୋର ଯାହା ହଉଛି, ତମ ଦି ଜଣଙ୍କ ପାଇଁ ମୋ ଜୀବନ ଯାଉଛି, ତମେ କିଏ ମୋ ମୁହଁକୁ ଅନଉନ? ଏଇନା ତ ଅନଉନ, ଆଉ କଣ?
ଆରେ ମୁଁ ସାରିକି ଟିକେ
ଗଲେ ସ୍ତ୍ରୀ ଆସିଲେ ଆଉ ଅନେଇବ? ଆଉ ଟୋଟାଲି ଅନେଇବନି।
ଆରେ ମୁଁ ଟିକେ ସାରିକି ତ ଯାଉଛି, ଯାଉଛି।
ମୁଁ ସକାଳୁ କାଲିଠୁ ମୋ ଦେହ ଭଲ ଲାଗୁନି, ସେଇଥିରେ ଯାଇକି ଗେଲୁର ସବୁ କିଣାକିଣି କଲି। ଆଜି ପୁଣି ଗଲି ଗେଲୁର ଆଡମିସନ କଲି। ଡାଡିକି ତ ସମୟ ନାହିଁ।
ତୁ ସେଠି ମୋଡ଼।
ହେ ଭଗବାନ, ମତେ ଯେତେବେଳେ ଜ୍ୱର ହୁଏ, ମୋ ବୋଉ ମତେ ମୋଡ଼ି ଘଷି ଦିଏ, ମୋ ବୋଉ ଆଉ ମୋ ବୁଢୀ ମା।
ହଁ, ତ ବୋଉର ସେତେ ପାଠ ନଥିଲା, ଆମର ପାଠ ଅଛି।
ଏମିତି ହାତ ମାରିଦେଲୁ, ମୋଡ଼ା ହେଇଗଲା।
ହଁ, ସିଏ ହବ।
ପୁରା ଜ୍ୱର ମୋତେ ପ୍ରବଳ, ଉଠି ବି ପାରୁନି। ବହୁତ କଷ୍ଟରେ 5ଟା ବେଳେ ଉଠିଲି। ଘର ଦ୍ୱାର ସବୁ ଛିନଛତ୍ର ହେଇ ପଡ଼ିଛି। ଗେଲୁ ଯାଇକି ବସିଛି ସେପଟେ ଗୋଡ଼ି ପାଖରେ। ମୋତେ ଜ୍ୱର, ଝିଅକୁ ଜ୍ୱର, ନାନୀଙ୍କର ଛାତି ପେନ୍ ହେଉଛି, ସେ କଥା ବି କହିପାରୁନାହାନ୍ତି କି ଚାଲି ବି ପାରୁନାହାନ୍ତି। ମାନେ ଏକା ସାଙ୍ଗରେ ସମସ୍ତଙ୍କ ଦେହ ଖରାପ। ଆମର ଯେତେବେଳେ ବି ହେଉଛି ପୁରା ଏକା ସାଙ୍ଗରେ। ଏବେ ନାନୀ ଟିକେ ନାଲି ଚା ଆଣିକି ଦେଇଛନ୍ତି, 10ଟି ବିସ୍କୁଟ ପକେଇ ଖାଇକି ଔଷଧ ଖାଇବି।
ମୁଁ ଏଇଠି ପୁରା ଶୋଇପଡ଼ିଛି। ହଁ, ପୁରା ନିଦରେ ଶୋଇପଡ଼ିଛି। ମାମା ଟ୍ୟୁସନ୍ ଆସିଲେଣି, କ'ଣ ଖାଇବି?
ବିସ୍କୁଟ ହର୍ଲିକ୍ସ ଖାଇବେ।
ହଉ ତାହେଲେ ଟିକେ କଲି। ସକାଳ ଖାଇକି ଯିବି ସେରେଲ, ସେରେଲ ଖାଇ ବିସ୍କୁଟ ହର୍ଲିକ୍ସ ଦେ। ବିସ୍କୁଟ ଡବା।
ସେ ସେରେଲ ନୁହେଁ, ସେ ହେଉଛି ଓଟ୍ସ।
ସରି, ଭୁଲ କରିଦେଲି। ସେ ବିସ୍କୁଟ ଡବା ଦେ। ଏପଟେ ମମି ଦେହ ଖରାପ, ସେପଟେ ବଡ଼ ମା ଦେହ ଖରାପ। ବଡ଼ ମା, ତମ ଦେହ ଖରାପ କି? ମୋବାଇଲ କଣ ଦେଖୁଛ? ପୁଆକୁ ବି ଏକ ଦେହ ଖରାପ ହେଇଥିଲ, ଆଜି ଏମିତି କରିଦେଲେ ଆଉ ରୋଷେଇ ହବନି ରାତିରେ ଆଉ।
ତୁ ଅଛୁ, ତୋ ଡାଡି ଅଛି, ଆଉ ଇଏ ଅଛି ଡୁଡୁ। ଡୁଡୁର ବି ଦେହ ଖରାପ। ଚନ୍ଦୁ ଅଛି, ମିଶି ମାଶି କରିବ। ଆଉ ଛାତି କଣ ହଉଛି ଆଉ।
ମୋର ବା ପିଠିରେ ରକା ପଶିଯାଇଛି। ସବୁ କଥା କଥି ହେଇକି ଦେହ ଖରାପ ହେଇଛ।
ଡାଡି ଆସିଲେ କହିବ କଣ ନା, ମୁଁ ତ କାମ କରି କରି ମୋ ଦେହ ମୁଣ୍ଡ ବିନ୍ଧୁଛି। ମା ତ କହିବ, ମୁଁ କାର୍ତ୍ତିକ ମାସରେ ମୋ ଦେହ ମୁଣ୍ଡ ଭଲ ନାହିଁ। ସଞ୍ଜୁ ତ ଛୁଆଟା, ଡୁଡୁର ତ ଦେହ ଭଲ ନାହିଁ। ବାପା ବାବୁ ତ ଆସିଲା ବେଳକୁ ରାତି 12ଟା, କିଛି ଖାଏନି, ଶୋଇପଡ଼ିବେ ଆଉ। ହେଲା, ହବନି?
ନାଇଁ।
ନାଇଁ, ଖାଇ ଶୋଇପଡ଼ିବେ ଆଉ। କଣ କହୁଛୁ? ତୋର ତ ଓଟ୍ସ ଅଛି, ତୁ ଖାଇବୁ ତୋର।
ହଁ, ସେଟା ସକାଳେ ଖାଆନ୍ତି।
ରାତିରେ ଖାଇକି ଶୋଇପଡ଼ିବୁ ଆଉ।
କିଛି କରୁନୁ ମୋର।
ଭଲ।
ଗୋଡ଼ ଟିକେ ମୋଡ଼ି ଦେ, ଗୋଡ଼ ବିନ୍ଧୁଛି।
ଏ ଦେଖ, ମୋଡ଼ି ଦେଲି ଯା।
ଗୋଡ଼ ଗୋଡ଼ ଗୋଡ଼। ଗୋଡ଼ ନଉଥିବ, ଶୀତ କରୁଛି, ଘୋଡ଼େଇ ହେଇଯାଇଛି।
ବୁଝୁ।
ଭିତରେ ମୋ ଗୋଡ଼ ଅଛି, ଗୋଡ଼।
ଗୋଡ଼ ଏଇଠି ଏଇଠି।
ଏଇଠି ଅଛି ମୋର। ତାଙ୍କ ଶରୀର ବିନ୍ଧୁଛି।
ଯେ ନଭେମ୍ବର 14ରେ ଯିବୁ।
ପେଟ ପେଟ। ମୋଡ଼ିଲୁ, ମୁଣ୍ଡ ଟିକେ ଚିପି ଦେ।
ଜ୍ୱର ଆସୁଛି।
ହେଇଗଲା, ହଉ। ହଁ, ସେଇ ତ ହଁ ଖାଇବୁ। ମୋ ଦେହ ଭଲ, ତୁ ହଁ ଖାଇବୁ।
ଗୋଟେ ପିଲା ହାଁ ଖାଇବା ବୋଲି କେମିତି ହେଇଛି ମାକଡ଼ ମୁହଁ ଭଳିଆ।
ମତେ ବା ଜର ହେଇଛି, ହାଁ ଖାଇଲେ ତୋତେ ଜର ହବ।